ଅଗରବତୀ ହୋଲସେଲ୍ ବିଜନେସ୍ ଆପଣ 5000 ଟଙ୍କାରେ ଚାଲୁ କରିପାରିବେ। ର ଅଗରବତୀ ଇଏ 60 ଟଙ୍କା ପ୍ରତି କିଲୋ ପଡ଼ୁଛି। ଆଉ କେମିତି ତିଆରି କରିବେ, କେମିତି ସେଣ୍ଟ ଆଡ଼୍ କରିବେ ଆଉ ପ୍ୟାକେଟ୍ ସବୁ ବିବରଣ ଇଏ ଭିଡ଼ିଓରେ ମୁଁ ଦେଇଛି ଆପଣଙ୍କୁ। ଆଉ ଇଏ ସବୁ ଅଗରବତୀ ଇଣ୍ଡିଆ ମାର୍ଟରେ ଆଭେଲେବୁଲ୍ ଅଛି। ଆଉ କଲର୍ ବାଲାଟା 80 ଟଙ୍କାରୁ 100 ଟଙ୍କା, 105 ଟଙ୍କା ପ୍ରତି କିଲୋ ପଡ଼େ। ଏଥିରେ ବି ସେଣ୍ଟ ଆଡ଼୍ କରିକି ଏଇଟା 20 ଟଙ୍କା ପ୍ୟାକେଟ୍ରେ ବିକ୍ରି କରାଯାଉଛି ବଜାରରେ। ଆଉ କଳା ବାଲା, କୋଇଲା ବାଲା ଏଇଟା 10 ଟଙ୍କାରେ ବିକ୍ରି ହେବ, ଯେଉଁଟାକି 5 ଟଙ୍କାରେ ଆପଣ ସପ୍ଲାଇ ଦେବେ ହୋଲସେଲରେ। 12 ପ୍ୟାକେଟ୍ କରିକି ଗୋଟାଟା ପ୍ୟାକେଟ୍ ତିଆରି ହେଇଯିବ, 12 ପ୍ୟାକେଟ୍ ରହିବ। ଆଉ ପ୍ରତ୍ୟେକ କଲର, ମୋଟା ପତଳା ସବୁ ଭେରାଇଟି ଆଭେଲେବୁଲ୍ ଅଛି। ଆଉ ଏ ଗୋଟାଏ କିଲୋରେ ଟିକେ ମୋଟା ସାଇଜ୍ରେ 800ରୁ 1000 ପିସ୍ ପ୍ରତି କିଲୋ ଆସେ। ଆଉ ଟିକେ ପତଳା ହେଲା ମାନେ ୟାକୁ 1100ରୁ 1400 ପିସ୍ ପ୍ରତି କିଲୋ, ମାନେ ପ୍ରତି ପିସ୍ ଗୋଟାଏ କିଲୋରେ ମିଳେ। ଆଉ ଇଏ ପରଫ୍ୟୁମ୍, ଅଲଗା ଅଲଗା ପରଫ୍ୟୁମ୍ ସବୁ ଆଭେଲେବୁଲ୍, ମୋଗରା, ଜାସ୍ମିନ୍, କେଉଡ଼ା, ସ୍ୱର୍ଣ୍ଣଚମ୍ପା, ଲାଭେଣ୍ଡର, ମସ୍କ, ସାଣ୍ଡାଲ, ରୋଜ୍, ଏମିତି ବହୁତ ପରଫ୍ୟୁମ୍ ଅଛି। ଆପଣ ପସନ୍ଦ ଅନୁଯାୟୀ ପରଫ୍ୟୁମ୍ ଆପଣ କିଣିନେବେ। ଇଏ 600 ଟଙ୍କାରୁ 800 ଟଙ୍କା ପ୍ରତି କିଲୋ ପଡ଼େ। ଆଉ ଇଏ DEP, ଇଏ ଅଗରବତୀ ଅଏଲ୍, ଇଏ ଡିଥାଇଲ୍ ପିଥାଲେଟ୍ ଆକୁ କୁହନ୍ତି। ଇଏ 100 ଟଙ୍କା, 105 ଟଙ୍କା ପ୍ରତି କିଲୋ ପଡ଼େ। ଆଉ ଏଇଟା ବି ଇଣ୍ଡିଆ ମାର୍ଟରେ ଆଭେଲେବୁଲ୍ ଅଛି। ଆଉ ଏଇଟାକୁ 35 କେଜି ଏ କେନ୍ରେ ମିଳେ, 20 କିଲୋ କି କେନ୍ରେ ବି ମିଳେ। ଆଉ ଲୋକାଲରେ ଆପଣ ବି ଏଇଟାକୁ ସର୍ଚ୍ଚ କରିକି ବି ଆପଣ କିଣିପାରନ୍ତି। ଅଗରବତୀରେ ସୁଗନ୍ଧ ଆଡ଼୍ କରିବା ପାଇଁକା ଇଏ ଅଗରବତୀ ତେଲ, DEP बोलते हैं, ଡିଥାଇଲ୍ ପିଥାଲେଟ୍। ଏ କେମିକାଲ ଏ ଗୋଟାଏ ଲିଟରକୁ 100 ଟଙ୍କାରେ ମୁଁ କିଣିଥିଲି। ଆଉ ଇଏ ସବୁ ସେଣ୍ଟ, ଇଏ ଚାର୍ଲି, ଆଉ ଇଏ ରୋଜ କା, ଲୋବାନ, ସାଣ୍ଡାଲ, ମୋଗରା, ଆଉ ଇଏ ଜାସ୍ମିନ୍। ୟାକୁ ସବୁ ୟୁଜ୍ କରିଛି ମୁଁ। ମୁଇଁ ୟାକୁ କରିକିନା ଲୋକାଲରେ ବିକେ। ଆଉ ଲାଭେଣ୍ଡର, ଲେମନ୍, ଆଉ ଇଏ ମୋଗରା। ଆଉ ଇଏ ର ଅଗରବତୀ ବିନା ସେଣ୍ଟ 60 ଟଙ୍କା କିଲୋ ପଡ଼ୁଛି ବଜାରରେ। ଆଉ ଇଏ ଗୋଟାଏ କିଲୋରେ ଆଉ ଡିଥାଇଲ୍ ଟୋଟାଲ ଅଏଲ୍ 200 ଗ୍ରାମ ଲାଗେ, ୟାନି କି 175 ଗ୍ରାମ ଡିଥାଇଲ୍ ଦେବାକୁ ପଡ଼ିବ। ଆଉ ସେଣ୍ଟ, କୋଇ ବି ସେଣ୍ଟ 25 ଗ୍ରାମ, ଏମିତି ମିଶିକି 200 ଗ୍ରାମ ହେଇଯିବ। 200 ଗ୍ରାମ ଗୋଟାଏ କିଲୋରେ ପୁରା ପିଇଯିବା ଦରକାର। 5-10 ମିନିଟ୍ ଛାଡ଼ିଦେବେ, ଏଇଟା ପିଇଯିବ। ଆଉ 4 ଇନ୍ 1 ବି ଗୋଟା ପ୍ୟାକେଟ୍ରେ ଏମିତି ରେଡ଼ି କରିକି ଗୋଟା ପ୍ୟାକେଟ୍ରେ ବି ଆପଣ କରିପାରନ୍ତି। ଆଉ ମୁଁ ଏମିତିଆ ପ୍ୟାକେଟ୍, ଇଏ 60ରୁ 80 ପଇସା ପ୍ୟାକେଟ୍ ପଡ଼େ ବଜାରରେ ଇଏ। ଆଉ ମୁଁ ଇଏ ଝୁଣା ଅଗରବତୀ କିଛି କରିକି ଏଥିରେ 10 ଟଙ୍କା ବାଲା ଆକୁ କରିକି ମୁଁ ବିକୁଥିଲି। ଆଉ ଏମିତିଆ ପ୍ୟାକେଟ୍ ଆସେ, ଇଏ କିଲୋ 100 ଟଙ୍କା କିଲୋ ପଡ଼େ ଇଏ ପନିର। ଆପଣ 4 ଇନ୍ 1 କରିବା ପାଇଁକା ୟା ସିଙ୍ଗଲ୍ କରିବା ପାଇଁକା ଏଥିରେ ଆଗେ ଭରି ଦେଇକି ପୁଣି ପ୍ୟାକେଟରେ ଭରିଦେବାକୁ ପଡ଼ିବ। ଆଉ ଇଏ ସବୁ ପ୍ୟାକେଟ୍, ଏମିତିଆ ପ୍ୟାକେଟ୍ ଆପଣ ଅଲଗା ଅଲଗା ସବୁ ନେଇଯିବେ। ଇଏ ସାଣ୍ଡାଲର ଇଏ। ଆଉ ମୁଁ ଆପଣଙ୍କୁ କରିକି ଦେଖାଉଛି କି କେମିତି ସେଣ୍ଟ ଦିଆଯାଏ। ଆଉ ଗୋଟା ଖୋଲା ପାତ୍ର ନେବେ, ତାକି ଅଗରବତୀଟା ପୁରା ଏଥିରେ ଆସିଯିବା ଦରକାର। ଏଥିରେ ପୁରା ଆସିଗଲେ ମାନେ ଭଲ ଭାବରେ ଡୁବି ବୁଡ଼ିଯିବ। ଆଉ ଇଏ ତ କରିବି 250 ଗ୍ରାମ ଖଣ୍ଡେ ଅଛି ଅଗରବତୀ, ତ ସେଇ ହିସାବରେ ମୁଁ ଏକ ଅନ୍ଦାଜରେ ନେଉଛି ଡିଥାଇଲ୍ ଅଏଲ୍ ଇଏ। ଆଉ ଏ ଡିଥାଇଲ୍ ଆଡ଼୍ ହେଇଗଲା। ଆଉ ସେଣ୍ଟ, ଏ ଚାର୍ଲି ସେଣ୍ଟକୁ ମୁଁ ଆଡ଼୍ କରୁଛି। ଆପଣ ଅଲଗା ଅଲଗା ପରଫ୍ୟୁମ୍ ନିଜ ହିସାବରେ ଆପଣ କରିନେବେ। ଆଉ ଏଥିରେ ସେଣ୍ଟ ଆଡ଼୍ କରିଦେବେ। ୟାନି କି ଗୋଟା କିଲୋ ପାଇଁକା 175 ଗ୍ରାମ DP ଆଉ ସେଥିରେ 25 ଗ୍ରାମ। ଆଉ ଏଥିରେ ସେଇ ହିସାବରେ ମୁଁ ଏଇକି ଅନ୍ଦାଜରେ ନେଇ ନେଉଛି। ଆଉ ଏଥିରେ ଇଏ ଅଗରବତୀ ହେଇଗଲା। ଆଉ ଏଥିରେ ସବୁ ଅଗରବତୀକି ପକାଇ ଦିଅନ୍ତୁ। ଆଉ ପକେଇକି ଏଥିରେ ଚଲେଇ ନେବେ। ଆଉ ଟିକେ ଖୋଲା ପାତ୍ର ହେଲେ ଭଲ ହେବ, କାରଣ ଇଏ ସାଇଡ଼ ଲାଗୁଛି ଏଥିରେ। ଆଉ ମୁଁ ଏମିତି କରିକି ଲୋକାଲରେ 5 ଟଙ୍କାରେ ହୋଲସେଲରେ ମୁଁ ସପ୍ଲାଇ ଦେଇଦେଉଛି, 20ଟା ପିସ୍ କରିକି। ଆଉ ଏ ଗୋଟାଏ କିଲୋରେ 1000 ପିସ୍ ଆସେ ଇଏ ଅଗରବତୀ ର ଅଗରବତୀ। ଫୁଲ କରିବା ପାଇଁକା କେଉଁ ରଙ୍ଗ ଦିହରେ କିନି ଏ ଯେଉଁ ବାଉଁଶ କାଠି ଅଛି, ଏ ବାଉଁଶ କାଠିକି ଆପଣ ନାଲି ନୀଳ ରଙ୍ଗ ଦିହରେ କିନି ଏଟାକୁ ଆପଣ ବୁଡ଼େଇ ବି ପାରନ୍ତି, ଟିକେ ଭଲ ସୁନ୍ଦର ଲାଗିବ। ଏଟାକୁ ଆଗେ ବୁଡ଼େଇ ନେବେ, ବୁଡ଼େଇକି ଶୁଖେଇ ନେବେ, ଆଉ ତାପରେ ପୁଣି ଏଟାକୁ ସେଣ୍ଟ ଦେଇ ଦିଆଯିବ। ଆଉ ସେଣ୍ଟ ଦିଆହେଲା ପରେ ଆକୁ ତୁରନ୍ତ ପ୍ଲାଷ୍ଟିକରେ ଭରିଦେବାକୁ ପଡ଼ିବ। ଏ ଡିଥାଇଲ୍ ଟିକେ ବେଶୀ ହେଇଗଲା, ଆପଣ ଓଜନ କରିକି ନେବେ, ଠିକ୍ ତିଆରି ହେଇଯିବ। ଆଉ ଏତିକି ବେଶୀ ହେଇଗଲା, ଏତିକି ବେଶୀ ହେଇଗଲା ଇଏ। ଆଉ ଏଇଟାକୁ ସାଇଡ଼ରେ ଏମିତି ରଖିନେବେ, ତାକି ଇଏ ସବୁ ତେଲ ଗୁଡ଼ାକ ଯେଉଁ ବେଶୀ ଅଛି ସେଇଟା ସବୁ ବାହାରକୁ ପଳେଇଯିବ। ଇଏ 25ଟା କରିକି କାଠି ମୁଁ ଏଥିରେ ଦେଇଦେଲି। ଆଉ ଏଇଟାକୁ ଭରି ନିଅନ୍ତୁ। ଏଇଟା ବନ୍ଦ ହେଇଗଲା। ଆଉ ବନ୍ଦ ହେଲା ପରେ ଏଇଟାକୁ ଆପଣ ଫୋଲ୍ଡିଂ କରିଦେବେ। ଆଉ ଇଏ 5 ଟଙ୍କାରେ ବିକ୍ରି ହେବ। ଆଉ ପ୍ୟାକେଟ ଚାର୍ଲି ପ୍ୟାକେଟ ପ୍ରିଣ୍ଟ କରିଦେବାକୁ ପଡ଼ିବ। ଏଇ ତ ସାଣ୍ଡାଲରେ ଡାଲିଦେଲି ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁକା। ଆଉ ଏଇଟାକୁ ପ୍ୟାକିଂ କରିକି ଏଥିରେ ଗୋଟିଏ ଟେପ୍ ଚିପକେଇ ଦେବେ। ଏ ଟେପ୍ ଟିକେ ନାକୁରୁ ଏଠି ଲକ୍ କରିବା ପାଇଁକା ହେଇଗଲା ଇଏ।